ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ ଦେଖନ୍ତୁ। ଆଜି ଏଇ କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ କିଛି ଡିସ୍କସନ୍ କରିଥିଲେ କ'ଣ ନା ଆମର ରୂଢ଼ି ବିଷୟରେ। ଆଜି କିଛି ଆପଣମାନଙ୍କ ସେ ଓଡ଼ିଆ ଗ୍ରାମରରେ ଯେଉଁଟା ଆମର ଲୋକବାଣୀ ଅଛି, ସେଟା ଦେଖନ୍ତୁ ଭଲ ଭଲ ଭାବରେ, କ୍ଲାସ୍କୁ ଠିକ୍ ଭାବରେ ଦେଖନ୍ତୁ, ଗୋଟେ ବି ଭୁଲ ହେବନି କମ୍ପିଟେଟିଭ୍ ଏକ୍ଜାମରେ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କ'ଣ କହିଛି ନା, କହିଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଏହାର ହେଉଛି ଲୋକବାଣୀ କ'ଣ? ମାନେ କ'ଣ? ମାନେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ବୁଝିପାରିଲେ? ପୁଣି କ'ଣ? ଅଠା କାଠରେ ପଡ଼ିବା। ଅଠା କାଠରେ ପଡ଼ିବା ମିନ୍ସ ନା ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ବୁଝିପାରିଲେ? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦେଶକୁ ଗଲି ଦର୍ପଣ ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ବୁଝିପାରିଲେ? ନେକ୍ସଟ କହିଛି କ'ଣ? ଅଳସୁଆର ବାରବାଟୀ ଚାଷ ମାନେ କ'ଣ ନା ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ବୁଝିପାରିଲେ? ନେକ୍ସଟ ଅଛି କ'ଣ ନା ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ମାନେ କ'ଣ ନା ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ବୁଝିପାରିଲେ? ଅଦା ବେପାରୀର ଜାହାଜର ମୂଲ୍ୟ ମାନେ ଅନାଧିକାର ଚର୍ଚ୍ଚା, ଅନାଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶାର ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ, ଅର୍ଥାତ କ'ଣ ନା ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅନ୍ଧ ଥରେ ବାଡ଼ି ହଜାଏ। ଅମୃତ ହାଣ୍ଡିରେ ବିଷ କଣିକାଏ ମାନେ କ'ଣ ନା ସାମାନ୍ୟ ଖରାପ ଅନେକ ମାନେ ଭଲକୁ ନଷ୍ଟ କରେ। ସାମାନ୍ୟ ଖରାପଟା କ'ଣ କରେ ନା ଅନେକ ଭଲକୁ ନଷ୍ଟ କରେ। ଅମୃତ ହାଣ୍ଡିରେ ବିଷ କଣିକାଏ। ଆଲସଖୀ ଆପଣା ମହତ ଆପେ ରଖେ, ମାନେ କ'ଣ? ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା ମାନେ କ'ଣ ନା ହାତକୁ ମାନେ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆହ୍ଲା ଦିଅନ୍ତି ତ ଛପା ମାନେ ଛପର ଫାଡ଼ିକି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ, ମାନେ ଆଶାରୁ ଅଧିକ ଯେଉଁଟା ମାନେ ଆହ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଆକାଶ କଇଁଆ ଚିଲିକା ମାନେ ମାଛ କ'ଣ ନା ଅସମ୍ଭବ କଥା ଯେଉଁଟା କଳ୍ପନା କରିବା, ଯେଉଁଟା ଆମେ ଭାବି ନଥିବା ସେଟା ହେଇଯିବ, ସେଟା ହେଉଛି ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ କ୍ୱେଶ୍ଚନ୍ କ'ଣ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ମାନେ କ'ଣ? ନିଜ ସାମର୍ଥ୍ୟ ଦେବା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କରୁଛି ନା ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା ମାନେ କ'ଣ ନା କୌଣସି କାର୍ଯ୍ୟ ଉତ୍ତମ ଭାବରେ, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ତାପରେ କ'ଣ କହିଛି ନା ଉଡ଼ିଗଲା ଚଢ଼େଇର ପରଗଣି ମାନେ ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା, ବାହାରେ ସୌନ୍ଦର୍ଯ୍ୟ ଯାଇ ଭିତରେ ଶୂନ୍ୟତା। ବୁଝିପାରିଲେ? ଚାଷୀ ଜଟା ଛିଣ୍ଡାଇବା, ସରି ଭୁଲ କଲି, ସରି, ଏଟା କହୁଛି ଋଷି ଜଟା ଛିଣ୍ଡାଇବା ମାନେ କ'ଣ ନା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତାପରେ କ'ଣ କହିଛି ନା ଏକା ମାଘକେ କ'ଣ କରାଯାଏ ନା ଶୀତ ଯାଏ ନାହିଁ। ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ବୁଝିପାରିଲେ? ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ତାପରେ କ'ଣ କହିଛି ନା ଔଷଧ ରାଗରେ ତାଟିଆ କାମୁଡ଼ିବା। ପ୍ରକୃତ ଲୋକ ବିରୋଧରେ କିଛି ନ କରି ନପାରି ଅନ୍ୟ ଉପରେ ରାଗିବା। ବୁଝିପାରିଲେ? କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ସାଧନା ହିଁ ସିଦ୍ଧିର ଜନକ, ସାଧନା ହିଁ ସିଦ୍ଧିର ଜନକ। ବୁଝିପାରିଲେ? କବିତୁଣ୍ଡ ମେଣ୍ଢା ମୁଣ୍ଡ। କବିତୁଣ୍ଡ ମାନେ କ'ଣ? ଦୃଢ଼ ବଚନ ବା ଆର୍ଷ ବଚନ, ଯୋଉଟା ଦୃଢ଼ ବଚନ। କଂସାରୀ ଘର ପାରାକୁ କଲା ଢାଉଁ ଢାଉଁ। କ'ଣ? କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ମାନେ କ'ଣ? ଅସାଧୁ ଲୋକଙ୍କ ପାଇଁ ଗୋଳିଆ ମାନେ ଗୁଳି ମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ମାନେ ପୌଷ ମାସ, କାହାର ସର୍ବନାଶ। ଜଣଙ୍କର ଲାଭ ବେଳେ ଅନ୍ୟଙ୍କର କ୍ଷତି। ବୁଝିପାରିଲେ ନା? ତାପରେ କ'ଣ? କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢୁଥିବା ବ୍ୟକ୍ତି କୂପମଣ୍ଡୁକ। କେଉଁ ଗାଈର ଗୋବର ଅତି ସାମାନ୍ୟ ଯା ତୁଚ୍ଛ। କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତାପରେ କ'ଣ ହେଇଛି? କୌରବଙ୍କର ଖାଲ ପାଣ୍ଡବଙ୍କର ଗାଈ। ବୁଝା ମାନେ କ'ଣ? କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ।
ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଜ୍ଞ ଭାବରେ ଅନ୍ୟର କାମ କରିବା। ବୁଝିପାରିଲେ? ଖଜୁରୀ ଗଛ କି ଗୁଣ ଗାଇବି? ଖଜୁରୀ ଗଛ କି ଗୁଣ ଗାଇବି ମାନେ କଣ ନା କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ତ ଖରାପ। ହଁ, ଖଣ୍ଡା ଧାରାରେ ଚାଲିବା ମାନେ କଣ ନା ଖୁବ୍ ସତର୍କତାର ସହିତ ନିୟମ ମାନିକି କାମ କରିବା। ଖୋଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଚେଷ୍ଟା। ଗାଁ କନ୍ୟା ସିଙ୍ଗାର ନାକି, ମାନେ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ବୁଝିପାରିଲ? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଗୁଣର ଆଦର କରେ। ତାପରେ କ'ଣ ଅଛି ନା ନେକ୍ସଟ କହୁଛି କ'ଣ ନା ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତି ଅନୁସରଣ କରିବା। ଘୁଷୁରୀ କି ପାଚିଲା କଦଳୀ, ମାନେ କ'ଣ ନା ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତି ପରିଚର୍ଯା, ମାନେ ପରିଚର୍ଯା, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତି ପରିଚର୍ଯା। ତାପରେ କ'ଣ ଅଛି? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷ ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷ ଠାରୁ ମୂଲ୍ୟ ଠାରୁ ଅଧିକ ହେବା। ଚାଷ ତର ତର ବଣିଜ ମଠ, ମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚୋର ମନ ଚୋର ଗଣ୍ଠନ, ମାନେ ଚୋର ସର୍ବଦା ଚୋରି କରୁଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ, ମାନେ ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ ଯୋଉଟା, ବୁଝିପାରିଲ? ତାପରେ କ'ଣ ବା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। କାନ ଯାଉ ମାନ ଥାଉ, ଜାନ ଯାଉ ମାନ ଥାଉ, ମାନେ ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ। ଜାନ ଯାଉ କ'ଣ ମାନ ଥାଉ। ଜୋରଜାର ମୂଲକତା, ମାନେ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣବାହୁଡ଼ା, ମାନେ କ'ଣ ନା ଥରେ ଭୁଲ ହେଲେ ତାକୁ ସୁଧାରିବା ହୁଏ ନାହିଁ। ଡେଙ୍ଗା ମୁଣ୍ଡ ଠେଙ୍ଗା, ମାନେ କ'ଣ ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ। ତାପରେ କ'ଣ କହିଛି ନା ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା ଜାଣିବା, ମାନେ ଘର କଥା ନ ଜାଣି ଦୂର ଦେଶର କଥା ଜାଣିବା। ବୁଝିପାରିଲେ? ଢୁକେ ବି ଦଣ୍ଡ, ମାନେ କଷ୍ଟେ ମଷ୍ଟେ ବଞ୍ଚିଯିବା। ନେକ୍ସଟ, ତିନି ତୁଣ୍ଡରେ ଛେଳି କୁକୁର, ମାନେ କ'ଣ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତାପରେ କ'ଣ ନା ତୁଣ୍ଡ ବାଇଜ ସହସ୍ର କ୍ରୋଶ, ମାନେ ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। ବୁଝିପାରିଲେ ନା? ତୁ ଯେତେ ମାଠ ମାଠ, ମୁଁ ସେଇ ଦରପୋଡ଼ା କାଠ, ମାନେ ସ୍ୱଭାବ ସହଜରେ ବଦଳି ନ ପାରିବା ଯୋଉଟା। ବୁଝିପାରିଲେ ନା? କ'ଣ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇବ, ମାନେ କ'ଣ ପ୍ରକୃତ ଗୁଣ ମାନେ ପ୍ରାଥମିକ ପିଲାଦିନ ହିଁ ଜଣାପଡ଼ିଥାଏ। ପ୍ରକୃତ ଗୁଣଟା ତାର ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତାପରେ କ'ଣ କରୁଛି ନା ତେଲିଆ ମୁଣ୍ଡରେ ତେଲ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣେ ତେଣିକି ଯାଇ, ମାନେ ବିଧି ନିର୍ଦ୍ଦେଶ ମଣିଷ ପରିଚାଳନା। ଦେଶ କେ ଫାଙ୍କ ନଈ କେ ବାଙ୍କ, ମାନେ କ'ଣ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା, ମାନେ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ମାନେ କ'ଣ ଗୁଣବତୀ ମା ଠାରୁ ଗୋଟେ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ବୁଝିପାରିଲେ ନା? ତାପରେ କ'ଣ ଧୀର କଥାରେ ବୈରୀ ବଶ, ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରି ହୁଏ। ନଈ ସୁଅକୁ ମାନେ ବଢ଼ିକୁ ବାନ୍ଧି ବାଲିବନ୍ଧ, ମାନେ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ପଡ଼ା, ମାନେ ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ମାନେ ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ନାହିଁ ମାମୁଁ ଠାରୁ କଣା ଆମ୍ବାନ, ମାନେ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ତାପରେ କ'ଣ ଅଛି ନା ଦେଖନ୍ତୁ କ'ଣ କହିଛି ନା ପେଟ ପୋଷ ନାହିଁ ଦୋଷ, ବଞ୍ଚିବା ପାଇଁ କୌଣସି ବୃତ୍ତି ମାନେ ଗ୍ରହଣ କରାଯାଇପାରେ। ପାପ ଧନ ପ୍ରାୟଶ୍ଚିତରେ ଯାଏ, ମାନେ ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ମାନେ ପରହସ୍ତ ଧନ, ନିଜ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଏ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ମାନେ କ'ଣ ଉଭୟ ଶୋଭାବର୍ଦ୍ଧକ। ବୁଝିପାରିଲେ ନା? ବସିବା ଠାରୁ କାଶିବା ଭଲ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ, ମାନେ ଆଳସ୍ୟ ସର୍ବନାଶ କରେ। ବୁଝିପାରିଲେ? ତାପରେ କ'ଣ ବତେଇ ଦେଲା ବୃଦ୍ଧି, ମାଗି ଆଣିଲା ତିଅଣ, ମାନେ କ'ଣ ଉଭୟ କ୍ଷଣସ୍ଥାୟୀ।
ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ କ'ଣ? ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଡ଼ି ବିଳେଇଲେ ବେଦ, ତା ମାନେ କ'ଣ? ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ୱପୂର୍ଣ୍ଣ ବୋଲି ଧରି ମନେ ମାନେ ଧରି ନେବା। ବାହା ସରିଲେ ବେଦୀ ମୁହାଁ ପଡ଼ା, ମାନେ କ'ଣ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ତାପରେ କ'ଣ? ମାନିଲେ ଠାକୁର, ନ ମାନିଲେ କୁକୁର, ମାନେ ପଥର ଯୋଉଟା କହନ୍ତି। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନେ ମାନ୍ୟତା ଦେବା ଅଥବା ନ ଦେବା, ମାନେ ମାନିଲେ ଠାକୁର, ନ ମାନିଲେ ପଥର। ଯତ୍ନ କଲେ ରତ୍ନ, ମାନେ ଅଧ୍ୟବସାୟ ସଫଳତା ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲିଗଡ଼ାକୁ ଚାଉଳ ଭଜା, ମାନେ କ'ଣ ନା ଗୁଣ ଘେନି ଆଦର। ଯେସାକୁ ତେସା, ମାନେ ଯିଏ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ, ମାନେ କ'ଣ? ସବୁ ସ୍ଥାନର ପରିସ୍ଥିତିରେ ସହିତ ଖାପ ଖୁଆଇକି ଚଳିବା। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଦେଖନ୍ତୁ, ଯେତେ ଗୋଡ଼ାଇଲେ ବି ଦୋଷ ଧରା ପଡ଼େ। ଶୋଇଲା ପରେ ଭାଗ ନାହିଁ, ମାନେ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା ମାନେ କ'ଣ ନା ଗୁପ୍ତ କଥା ଯୋଉଟା ପ୍ରକାଟ, ମାନେ ପ୍ରକାଟ କରିଦେବା, ଯୋଉଟା ପ୍ରକାଶ କରିଦେବା। ବୁଝିପାରିଲେ? ଆଜି କ୍ଲାସ୍ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୋର ଆଜି କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।